ଜଙ୍ଗଲରୁ ଗୋଟିଏ ଟ୍ରକ୍ର ଭଗ୍ନାବଶେଷ ପୋଲିସ ଠାବ କରିବା ପରେ ଘଟଣାର ସବିଶେଷ ତଥ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଚଣ୍ଡିଖୋଲ ଅଞ୍ଚଳର 0D04Q8810 number ବିଶିଷ୍ଟ ଟ୍ରକ୍ଟି ଗତ ମାସ 25 ତାରିଖରୁ ଚଣ୍ଡିଖୋଲରୁ ବାହାରି ଜିପ୍ସମ୍ ନେଇ ପାରାଦୀପରୁ ଟାଟାକୁ ଯାଇଥିଲା। ପରେ ଚଳିତ ମାସ 1 ତାରିଖ ଦିନ କୋଇଡ଼ାରୁ ଆଇରନ୍ ବୋଝେଇ କରି ଢେଙ୍କାନାଳ ରୁଙ୍ଗଟା ମାଇନ୍ସକୁ ଆସିଥିଲା। ଆଉ 3 ତାରିଖ ଦିନ ଆଇରନ୍ ଖାଲି କରି ତାଳଚେରକୁ କୋଇଲା ଲୋଡ୍ ପାଇଁ ଯାଇଥିବା ବେଳେ ଏହିପରି ଅଘଟଣ ଘଟିଥିଲା, ଯାହାକି ରାସ୍ତାରୁ ଟ୍ରକ୍ଟିକୁ ଅପହରଣ କରି ନେଇ ଟ୍ରକ୍ର ବିଭିନ୍ନ ଅଂଶକୁ ଚୋରି କରିନେବା ପରେ ସେଥିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଯେଉଁ ଟ୍ରକ୍ର ଭଗ୍ନାବଶେଷ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପିତିରି ଗାଁ ଜଙ୍ଗଲରୁ ପୋଲିସ ଉଦ୍ଧାର କରିଥିଲା। ଆଉ ସେହି ଟ୍ରକ୍ ଡାଲାରେ ଲେଖାଯାଇଥିବା ମୋବାଇଲ ନମ୍ବର ଅନୁଯାୟୀ ପୋଲିସ ଫୋନ୍ କରିବାରୁ ତାହା ଟ୍ରକ୍ ମାଲିକଙ୍କର ବୋଲି ଜଣାପଡ଼ିଥିଲା। ସେପଟେ 3 ତାରିଖ ଠାରୁ ଟ୍ରକ୍ର ମାଲିକ, ଡ୍ରାଇଭର କିମ୍ବା ଗାଡ଼ିର କୌଣସି ଖୋଜ ଖବର ପାଇନଥିଲେ। ତେବେ କ୍ୟୁଆର୍ କୋଡ୍ ମାଧ୍ୟମରେ ଡ୍ରାଇଭରଙ୍କୁ ତେଲ ପକାଇବା ପାଇଁ ଦିଆଯାଇଥିବା 2500 ଟଙ୍କାରୁ ତାହା କଟକର ଗୁରୁଡ଼ିଝାଟିଆ ଅଞ୍ଚଳ ବୋଲି ଜଣାପଡ଼ିଥିଲା। ତେଣୁ ସେହି ଆଧାରରେ କଟକ ପୋଲିସ ପରଜଙ୍ଗ ପୋଲିସର ସହାୟତାରେ ଛାନଭିନ ଜାରି ରଖିଛି।
ଇଏ ଆମର ଚଣ୍ଡିଖୋଲ ଟ୍ରକ୍ ଆସୋସିଏସନର ଜଣେ ସକ୍ରିୟ ସଭ୍ୟଙ୍କର ଗାଡ଼ି। ସେ ତାଙ୍କ ଗାଡ଼ି 25 ତାରିଖ ଆସିଥିଲା ଚଣ୍ଡିଖୋଲରୁ। ସେ ଯାଇଥିଲା ଆମର ପାରାଦୀପ, ପାରାଦୀପରୁ ଜିପ୍ସମ୍ ଲୋଡ଼ କରି ଯାଇଥିଲା ଟାଟା। ଟାଟାରୁ ଆସି କୁଇଡ଼ାରୁ ଗାଡ଼ି ଲୋଡ଼ କରିକି 1 ତାରିଖ ରୁଙ୍ଗଟା ଢେଙ୍କାନାଳକୁ ଆସିଥିଲା। ତାପରେ 3 ତାରିଖ ଦିନ ରାତିରେ ଡ୍ରାଇଭର ଫୋନ୍ କଲା, ମୁଁ ଖାଲି କରିଦେଇଛି ମାଲ, ଆଉ ମୁଁ ମାଇନ୍ସ ଯାଉଛି କୋଇଲା ଲୋଡ଼ କରିବାକୁ, ମୋର ଏୟାର ନେଇଛି, ଆପଣ ପଇସା ପକାନ୍ତୁ ତେଲ ପକାଇବା ପାଇଁ, 2500 ଟଙ୍କା ପକାନ୍ତୁ। ଆମର ମାଲିକ ଯିଏ 2500 ଟଙ୍କା ସେଇ ଯେଉଁ କ୍ୟୁଆର୍ କୋଡ଼୍ ଦେଲେ ସେଥିରେ ପକାଇଲେ। ପକାଇଲା ପରେ ସକାଳ ହେଲା ପରେ ମାଲିକ ଯେତେବେଳେ ଡ୍ରାଇଭରକୁ ଫୋନ୍ ଲଗେଇଛନ୍ତି, ସିଏ ଆଉ ଫୋନ୍ ରିସିଭ୍ କଲେନି। ତାପରେ ଏମିତି କଣ୍ଟିନ୍ୟୁ ହେଲା ପରେ ସିଏ ସେଠୁ ସେଇ ଯେଉଁ କ୍ୟୁଆର୍ କୋଡ଼୍ରୁ ଯେଉଁଥିରେ ପେମେଣ୍ଟ କରିଥିଲେ ସେଇ ନମ୍ବରକୁ ଫୋନ୍ କରିବାରୁ ସେ କହିଲେ ଯେ ଏଇଟା ହେଉଛି ଆମର ଗୁରୁଡ଼ି ଝାଟିଆରେ ଏ ଜାଗା, ଏଇଠୁ ସେ ତେଲ ପକେଇ ଗାଡ଼ି ରାତିରେ ଯାଇଛି। ତାପରେ ଆମର ଡାଉଟ୍ ହେଲା କି ଆମ ଗାଡ଼ି ତ ଢେଙ୍କାନାଳ ଆସିବାର ଗୁରୁଡ଼ି ଝାଟିଆ କାହିଁ ଆସିଛି। ତାପରେ ଆମେ ଖୋଜିବା ଆରମ୍ଭ କରିଛୁ। ଆଉ ଗତକାଲି ଆମର ଏଇଟା ପରଜଙ୍ଗରେ ପରଜଙ୍ଗ ଥାନାବାଲା କେମିତି କ'ଣ ଖବର ପାଇଲେ ଯେ ଏଠି ଗୋଟେ ଗାଡ଼ି ନିଆଁ ଲାଗିଯାଇଛି। ସେ ଗାଡ଼ି ଡାଲାରୁ ମାଲିକ ନମ୍ବର ଦେଖିକି ଫୋନ୍ କରିବାରୁ ଆମେ ଆସିଛୁ ଏଠାକୁ ଜାଣିକି। ଆଉ
ଏଠି ଆସି କ'ଣ ଦେଖିଲେ ଗାଡ଼ିର ସ୍ଥିତି?
ଏଠି ଆସି ଗାଡ଼ିର ସ୍ଥିତି ଦେଖିଲୁ, ଗାଡ଼ିକି ନିଆଁ ଲଗେଇ ଦେଇଛନ୍ତି। ଗାଡ଼ିକି ସମ୍ପୂର୍ଣ୍ଣ ଭାବରେ ତାର ସବୁଯାକ ଟାୟାର ରିମ୍ ନେଇଯାଇଛନ୍ତି, ଚେଚିସ୍ କି କାଟିକି ନେଇଯାଇଛନ୍ତି, ହାଉସିଂରୁ ପୁରା ଚେଚିସ୍ରୁ ଡାଲା ଫାଲା ସବୁ ନେଇଯାଇଛନ୍ତି। ଗାଡ଼ି ଇଞ୍ଜିନ୍ କି ପୋଡ଼ି ଦେଇଛନ୍ତି, ପୁରା ଗାଡ଼ି ଫୁଲ୍ ଡ୍ୟାମେଜ୍ କରିଦେଇଛନ୍ତି। ଗାଡ଼ିର ଆଉ କିଛି ସ୍ଥିତି ନାହିଁ। ଆପଣମାନେ ବି ଦେଖୁଥିବେ ଏଠି ଗାଡ଼ିର ଅବସ୍ଥା କ'ଣ, ସେ ଗାଡ଼ି ପୁରା ଡ୍ୟାମେଜ୍ କରିଦେଇଛନ୍ତି, ଆଉ କିଛି ନାହିଁ ଗାଡ଼ିର।
କ'ଣ ଚାହୁଁଛନ୍ତି ଯେଉଁ ଦୁର୍ବୃତ୍ତଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ?
କିନ୍ତୁ ଦୁର୍ବୃତ୍ତଙ୍କ ପ୍ରତି କଠୋର କଠୋର କାର୍ଯ୍ୟାନୁଷ୍ଠାନ ଆମର ପୋଲିସ ନେଲେ, ପ୍ରଶାସନ ନେଲେ ଭଲ ହୁଅନ୍ତା।
କିଏ ନେଇଥିଲା ବୋଲି ଜଣାପଡ଼ୁଛି? ସନ୍ଦେହ କାହା ଉପରେ?
ଆମର ସନ୍ଦେହ ଡ୍ରାଇଭର ପ୍ରତି ହେଉଛି, କାହିଁକିନା ଡ୍ରାଇଭର ଫୋନ୍ ଉଠାଉନି। ଯେଉଁ ଡ୍ରାଇଭର ଆଣିଥିଲା ସେ ଡ୍ରାଇଭର ଫୋନ୍ ଉଠାଉନି କି ଡ୍ରାଇଭର ସହିତ ଆଉ କୌଣସି ଯୋଗାଯୋଗ 4 ତାରିଖର ମାଲିକ ସହିତ ନାହିଁ।